କ'ଣ ଫ୍ରେଣ୍ଡସ୍, ଆପଣ କେଉଁ ବିବାହିତା ମହିଳାଙ୍କୁ ପସନ୍ଦ କରୁଛନ୍ତି ଏବଂ ତାକୁ ପାଇବାକୁ ଚାହୁଁଛନ୍ତି? ଆପଣ କ'ଣ ଅନେକ ଚେଷ୍ଟା ସତ୍ତ୍ୱେ ତାଙ୍କୁ ନିଜର କରିବାରେ ସଫଳ ହୋଇପାରୁନାହାନ୍ତି? ଫ୍ରେଣ୍ଡସ୍, ଏହି ଅସୁବିଧାର ସମାଧାନ ପାଇଁ ଆମେ ନେଇ ଆସିଛୁ ଏକ ଜବରଦସ୍ତ ଶକ୍ତିଶାଳୀ ବଶୀକରଣ ଉପାୟ। ତେବେ ଫ୍ରେଣ୍ଡସ୍, ଏହି ଉପାୟ ପାଇଁ ଆପଣଙ୍କୁ ଆବଶ୍ୟକ କିଛି ସାମଗ୍ରୀ। ସାମଗ୍ରୀ ଗୁଡ଼ିକ ହେଉଛି ସୋରିଷ, ଲୁଣ, କାଗଜ ଏବଂ ମାର୍କର। ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ ସୋରିଷକୁ ମନ୍ତରାଇବାକୁ ହେବ। ଏଥିପାଇଁ ଆପଣ ତାକୁ ଲୁଣ ସହ ମିଶାଇ ଦିଅନ୍ତୁ। ଫ୍ରେଣ୍ଡସ୍, କଳା ସୋରିଷ ଏବଂ ଲୁଣ ବଶୀକରଣ ବିଧିରେ ବହୁତ ଚମତ୍କାର କରିଥାଏ। ତେବେ ସୋରିଷ ଏବଂ ଲୁଣ ମିଶାଇଲା ପରେ ତାକୁ ପାପୁଲିରେ ଧରିବେ। ଯେହେତୁ ଆପଣ ଝିଅ ବା ମହିଳାକୁ ବଶୀଭୂତ କରିବେ, ତେଣୁ ରାଇଟ୍ ପାପୁଲିରେ ରଖିବେ। ଏହାପରେ ଗୋଟେ ମନ୍ତ୍ର ଅଛି, ଯାହାକୁ ଆପଣ 21 ଥର ଜପ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ ମମ କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ମହିଳା ବା ଝିଅର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, 21 ଥର ମନ୍ତ୍ର ଜପି ସାରିବା ପରେ ଆପଣ ଏହି ମନ୍ତ୍ର ଯାଇଥିବା ଜିନିଷକୁ ନିଜ ଚାରିପଟେ 7 ଥର ବୁଲାଇ ଦେବେ। ଏହାଦ୍ୱାରା ମନ୍ତ୍ର ଜିନିଷର ଶକ୍ତି ବଢ଼ିଯିବ ଏବଂ ଆପଣ ଯାହାକୁ ବଶୀଭୂତ କରିବେ ସେ ଆପଣଙ୍କର ହେବ। 7 ଥର ବୁଲାଇ ସାରିଲା ପରେ ସେ ମନ୍ତରା ଜିନିଷକୁ ସେ ଝିଅ ଘର ଉପରେ କିମ୍ବା ତା ଦୁଆର ମୁହଁରେ କିମ୍ବା ତା ବଗିଚା ଉପରେ ପକାଇଦେବେ। ଏତିକି କଲା ପରେ 2 ଦିନ ମଧ୍ୟରେ ସେ ଝିଅ ବଶୀଭୂତ ହୋଇଯିବ। ଫ୍ରେଣ୍ଡସ୍, ତେବେ ଏହି ବିଧିଟିକୁ ଆପଣ କେବଳ ବୁଧବାର ରାତି 9ଟାରୁ 11ଟା ମଧ୍ୟରେ କରିବେ, ଅନ୍ୟ କୌଣସି ଦିନ ଏହାକୁ କରିବେ ନାହିଁ। ଗୁରୁବାର ଦିନ ମନ୍ତରା ଜିନିଷକୁ ଝିଅ ଘର ଉପରେ ପକାଇଦେବେ। ବାସ୍, ଏତିକିରେ ପ୍ରଭାବ ପଡ଼ିବ ଏବଂ ସେ ଝିଅ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ ଏବଂ ସେ ବ୍ୟାକୁଳ ହୋଇ ଆପଣଙ୍କ ପାଖକୁ ଆସିବ। ଧନ୍ୟବାଦ।